ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଜିନିଷ କହିବି ଯେ ରାଜନୀତିର କୌଣସି ସମୟ ନାହିଁ। ଏଇଟା ସମୟ ରାଜନୀତିର ନୁହେଁ। ଆମେ ସମସ୍ତେ ଯେଉଁ ଖଟରେ ପଡ଼ିଛନ୍ତି କିମ୍ବା ଯେଉଁ ପରିବାରର ଜଣେ, ଦୁଇ ଜଣ କିଏ ଚାରିଜଣ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ସାଙ୍ଗରେ ଠିଆ ରହିବା। ବର୍ତ୍ତମାନ ରାଜନୀତି କରନ୍ତୁ ନାହିଁ। ମୁଁ ହାତ ଯୋଡ଼ିକି ସମସ୍ତ ରାଜନୈତିକ ଦଳର ଲୋକଙ୍କୁ ଅନୁରୋଧ କରିବି। ହୃଦୟ ବିଦାରକ ଦୃଶ୍ୟ ସବୁ ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। ଆମେ ସମସ୍ତେ ଶବ୍ଦହୀନ। କିନ୍ତୁ ଗୋଟିଏ କଥା ଭଲ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଅନ୍ୟ ସଂସ୍ଥା ଗୁଡ଼ା ମିଶିକି କାମ କରୁଛନ୍ତି। ସର୍ବପ୍ରଥମ ଆମେ ସମସ୍ତେ ଦେଖିବା ଯେ ଯେଉଁମାନେ ଘାୟଲ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି କି ନାହିଁ। ଏ ଦିଗରେ ସବୁ କାମ ଚାଲିଛି। ଦ୍ୱିତୀୟ କଥା, ଯେତେ ବି ଡେଡ୍ ବଡିଜ୍ ରହିଛି, ମୃତଦେହ ସବୁ ଜାଗାରେ ରହିଛି, ସେ ସବୁ ଚିହ୍ନଟ ହେଇଯାଉ, ସମସ୍ତଙ୍କ ଘରକୁ ପହଞ୍ଚି ଯାଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ବହୁତ ବଡ଼ ତ୍ରାସଦି। ଗୋଟିଏ କଥା କହିବି ଯେ ସିବିଆଇ ଏନକ୍ୱାରି ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଆଉ ମୁଁ ଭାବୁଛି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ବାହାରିଯିବ। ଆମେ ସମସ୍ତେ ସମନ୍ୱୟ ସ୍ଥାପିତ କରିକି କାମ କରିବା ଆଉ ସମସ୍ତେ ମନ ପ୍ରାଣ ଦେଇକି କାମ କରିବା। ଗୋଟିଏ ଉଦ୍ଦେଶ୍ୟ ହେବା କଥା, ଗୋଟିଏ ଲକ୍ଷ୍ୟ ହେବା କଥା ଯେ ସମସ୍ତେ ଠିକ୍ ହେଇଯାଆନ୍ତୁ ଆଉ ଫେରସ୍ତ ହେଇ ସମସ୍ତେ ଘରକୁ ପଳାନ୍ତୁ। ଏଇଟା ହିଁ ମୁଁ ବର୍ତ୍ତମାନ ଯାଉଛି। କୋହ୍ଲାପୁରରୁ ଆସିଲି, ଗୋଟେ ଡ୍ୟୁଟିରେ ଯାଇଥିଲି, କୋହ୍ଲାପୁରରୁ ଆସିଲି, ଏବେ ବିଭିନ୍ନ ହସ୍ପିଟାଲ ଯାଉଛି, ଯେଉଁଠି ଯେ ଅଛନ୍ତି ନିଶ୍ଚିତ ଭାବରେ ଦେଖିବି। ଆଉ ଡେଡ୍ ବଡିଜ୍ କେମିତି ହ୍ୟାଣ୍ଡ ଓଭର କରାଯାଉଛି ସେ ବିଷୟରେ ବି ସମସ୍ତ ଯେତେ ବି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବି।